ଶ୍ରୀଲଙ୍କାରେ ଜରୁରୀ ପରିସ୍ଥିତି ଘୋଷଣା। ଆର୍ଥିକ ସଙ୍କଟ ଯୋଗୁଁ ସ୍ଥିତି ବିଗିଡ଼ିବା ପରେ ଜରୁରୀ ପରିସ୍ଥିତି ଘୋଷଣା କରିଛନ୍ତି ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ। ବିଦେଶୀ ମୁଦ୍ରା କମ୍ ଯୋଗୁଁ ଶ୍ରୀଲଙ୍କାରେ ଦେଖାଦେଇଛି ଆର୍ଥିକ ସଙ୍କଟ। ଋଣ ଯନ୍ତାରେ ଛନ୍ଦି ହୋଇଥିବା ଶ୍ରୀଲଙ୍କାରେ ଏବେ ପରିସ୍ଥିତି ଅସମ୍ଭାଳ ହୋଇପଡ଼ିଛି। ଆର୍ଥିକ ସଙ୍କଟରେ ଲଙ୍କାବାସୀ କଲବଲ ହେବା ପରେ ଏବେ ସ୍ଥିତି ବିସ୍ଫୋରକ ରୂପ ଧାରଣ କରିଛି। ଅଶାନ୍ତ ହୋଇପଡ଼ିଛି ରାଜଧାନୀ କଲମ୍ବୋ। ଖାଦ୍ୟ ସଙ୍କଟଠାରୁ ବିଭିନ୍ନ ସମସ୍ୟାରେ ଘାଣ୍ଟି ସନ୍ତୁଳି ହେଉଥିବା ଲୋକେ ଶେଷରେ ରାସ୍ତାକୁ ଓହ୍ଲାଇଛନ୍ତି। ଲୋକେ ଆନ୍ଦୋଳନ କରିବା ସହ ବିଭିନ୍ନ ସ୍ଥାନରେ ବିକ୍ଷୋଭ, ନାରାବାଜି ଏବଂ ପୋଡ଼ାଜଳା କରିଛନ୍ତି। ରାଷ୍ଟ୍ରପତିଙ୍କ ଇସ୍ତଫା ଦାବି କରିଛନ୍ତି। ଦେଶବାସୀ ଏବେ ଦେଶ ଛାଡ଼ି ଅନ୍ୟ ଦେଶକୁ ଚାଲିଯିବା ପରିସ୍ଥିତିରେ ଅଛନ୍ତି। ଶ୍ରୀଲଙ୍କାରେ ସବୁ ଜିନିଷର ଅଭାବ ଦେଖାଦେଇଥିବା ବେଳେ ଅତ୍ୟାବଶ୍ୟକ ସାମଗ୍ରୀ ବି ମିଳୁନାହିଁ। ସପ୍ତାହ ହେବ ଜାଳେଣୀ ଗ୍ୟାସ୍ ଏବଂ ତେଲ ସମସ୍ୟା ଅତି ଜଟିଳ ହୋଇଛି। ଦେଶର ପ୍ରାୟ 22 ଲକ୍ଷ ଲୋକ 13 ଘଣ୍ଟା ଧରି ଅନ୍ଧାରରେ ରହିଛନ୍ତି। ବିଜୁଳି କାଟ ଯୋଗୁଁ ଏହାର ଗୁରୁତର ପ୍ରଭାବ ହସ୍ପିଟାଲଗୁଡ଼ିକ ଉପରେ ପଡ଼ିଛି। ବିଜୁଳି ନଥିବାରୁ ସ୍ୱାସ୍ଥ୍ୟସେବା ବାଧାପ୍ରାପ୍ତ ହୋଇଥିବା ବେଳେ ରୋଗୀମାନେ ବି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଦେଶକୁ କାଗଜ ଆମଦାନୀ କରିବା ପାଇଁ ଅର୍ଥର ଘୋର ଅଭାବ ଦେଖାଦେଇଛି, ଯାହାଫଳରେ ପ୍ରାୟ 50 ଲକ୍ଷ ଛାତ୍ରଛାତ୍ରୀଙ୍କ ଭାଗ୍ୟ ଅନ୍ଧାର ଭିତରକୁ ଠେଲି ହୋଇଯାଇଛି। ଅର୍ଥାଭାବ ଏବଂ ବିଦେଶୀ ପାଣ୍ଠିର ଅଭାବ ପାଇଁ ଔଷଧ, ଗ୍ୟାସ୍, ବାହାର ଦେଶରୁ ଆମଦାନୀ ହେଉଥିବା ସାମଗ୍ରୀ ଆସିପାରୁନି। ଇନ୍ଧନ ଅଭାବରୁ ଦେଶରେ ଶିଳ୍ପ କାରଖାନା ଏକରକମ ଠପ୍ ହୋଇଯାଇଛି। ଲୋକେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଅଛନ୍ତି ଆମ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନ ଜରୁରୀ ପରିସ୍ଥିତି ଦେଖିବାକୁ ମିଳିଛି ଶ୍ରୀଲଙ୍କାରେ ଏବଂ ପୂର୍ବରୁ ଏନେଇକି ଆକଳନ ମଧ୍ୟ କରାଯାଇଥିଲା। ଭାରତର ବିଶେଷଜ୍ଞମାନେ ମଧ୍ୟ ଏନେଇକି ପୂର୍ବରୁ ସୂଚେଇ ମଧ୍ୟ ଦେଇଥିଲେ ଶ୍ରୀଲଙ୍କାକୁ, କିନ୍ତୁ ସେତେବେଳେ ଶ୍ରୀଲଙ୍କାର ନେତୃତ୍ୱ ମାନି ନଥିଲେ। ବର୍ତ୍ତମାନ କଣ କେମିତି କରାଯିବ, ଶ୍ରୀଲଙ୍କାବାସୀ କଣ କରିବେ?
ବର୍ତ୍ତମାନ ଶ୍ରୀଲଙ୍କା ବାସୀଙ୍କୁ ଯେତିକି କିଛି ନ କରିବାର ଅଛି, ପ୍ରଥମ କଥା ହଉଛି ଶ୍ରୀଲଙ୍କା ସରକାରଙ୍କୁ ଋଣ ଆଣିବାକୁ ପଡିବ ଏବଂ ଅନ୍ତରାଷ୍ଟ୍ରୀୟ ମୁଦ୍ରା ଅନୁଷ୍ଠାନ, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ, ତାଙ୍କଠୁ IMF ଠୁ ଆଣିବାକୁ ପଡିବ, ୱାର୍ଲଡ ବ୍ୟାଙ୍କଠୁ ସହାୟତା ଆଣିବାକୁ ପଡିବ, ଏସିଆନ ଡେଭଲପମେଣ୍ଟ ବ୍ୟାଙ୍କଠୁ ଆଣିବାକୁ ପଡିବ। ହୁଏତ ଭାରତଠୁ ମଧ୍ୟ ସହାୟତା ନିଆଯାଉଛି ଏବଂ ଚାଇନାଠୁ ସହାୟତା ନେଇକିରି ଶ୍ରୀଲଙ୍କା ମଧ୍ୟ ଏକ ପ୍ରକାର ଦ୍ୱନ୍ଦ୍ୱରେ ପଡିଛି। ଏ ପରିସ୍ଥିତିରେ ବର୍ତ୍ତମାନ କାହିଁକି ହେଇଚିର ଆଲୋଚନା ଯେତିକି ସମୟ ନାହିଁ ଆଉ ଶ୍ରୀଲଙ୍କା ପାଖରେ। ବର୍ତ୍ତମାନ କିଭଳି ଭାବରେ ସମସ୍ୟାକୁ ଦୂରେଇ ଦେଇ ହେବ କିୟତ ସମୟ ପାଇଁ, ବର୍ଷେ ପାଇଁ ବା 2 ବର୍ଷ ପାଇଁ, ସେଭଳି ଭାବରେ ଚେଷ୍ଟା କରିବାର ଅଛି। ଶ୍ରୀଲଙ୍କାରେ କରପସନ ସର୍ବାଧିକ ବର୍ତ୍ତମାନ ପରିସ୍ଥିତିରେ ହେଇଛି। ତା ସହିତ 2 ବର୍ଷରୁ ଉର୍ଦ୍ଧ୍ୱ କୋଭିଡ ମହାମାରୀ ଯୋଗୁଁ ଟୁରିଜିମ ମଧ୍ୟ ବନ୍ଦ ହୋଇଥିଲା ଏବଂ ଶ୍ରୀଲଙ୍କାର ଏଇ ଯୋଉ ମେଜର ଇକୋନୋମିକ ବେନିଫିଟ ହୁଏ ଟୁରିଜିମରୁ ଏବଂ ତାଙ୍କର ଯୋଉ ରପ୍ତାନୀ କରନ୍ତି ସେମାନେ, ସେଥିରୁ ବେନିଫିଟ ହୁଏ। ଆମଦାନୀ ରପ୍ତାନୀ ମଧ୍ୟ ବ୍ୟାଘାତ ଘଟିଛି ବିଗତ 2 ବର୍ଷରେ। ସେଥିପାଇଁ କରପସନ, ଆମଦାନୀ ରପ୍ତାନୀରେ ବ୍ୟାଘାତ ଘଟିବା, ଟୁରିଜିମରେ ମାନେ ପର୍ଯ୍ୟଟକ ମାନଙ୍କ ଆସିବା କମିବା, ଏହା ଏଇ ସବୁ କାରଣ ଘଟିଛି ଯେ ଆଜି ଶ୍ରୀଲଙ୍କା ଏ ପରିସ୍ଥିତିରେ ପହଞ୍ଚି।
ଆଚ୍ଛା, ଆର୍ଥିକ ସଙ୍କଟରୁ ଓହରିବା ପାଇଁ ବର୍ତ୍ତମାନ ସେମିତି ରାଷ୍ଟ୍ରପତିଙ୍କ ପାଖରେ କିଛି ଅପସନ ଅଛି ଯେ ସେ ବିଶ୍ୱ ସମୂହର ଯେଉଁ ସବୁ ନେତାମାନେ ଅଛନ୍ତି, ବିଶ୍ୱର ଯେଉଁ ରାଷ୍ଟ୍ର ସମୂହ, ପ୍ରମୁଖ ରାଷ୍ଟ୍ର ସମୂହ ଅଛନ୍ତି, ସେମାନଙ୍କ ସହିତ ସହଯୋଗର ହାତ ସେମାନଙ୍କ ଠାରୁ ଆଶା କରିପାରିବେ?
ନିଶ୍ଚିତ ଭାବରେ ଆଶା କରିବେ। ତାପରେ ବର୍ତ୍ତମାନ ଯେହେତୁ ସବୁଠୁ ବଡ କଥା ହଉଛି ଚାଇନା ବହୁତ ଦିନ ଧରିକି ଶ୍ରୀଲଙ୍କା ସହିତ ରିଲେସନସିପ ରଖି ଆସିଛି, ଶ୍ରୀଲଙ୍କା ମଧ୍ୟ ତାଙ୍କୁ ବେନିଫିଟ ପହଞ୍ଚଉଛି। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ବନ୍ଧନରେ ପଡିଛି ଶ୍ରୀଲଙ୍କା, ତାକୁ ବଞ୍ଚେଇବା ପାଇଁ ଚାଇନା ମଧ୍ୟ ଆସିବା ଉଚିତ। ଚାଇନା ଏବେ ଆମେ ଦେଖିପାରୁନୁ ଚାଇନା ପାଖରେ କୌଣସି କମିଟମେଣ୍ଟ ଅଛି ଶ୍ରୀଲଙ୍କାକୁ ଏ ଅର୍ଥନୈତିକ ସଙ୍କଟରୁ ଉଦ୍ଧାର କରିବା ପାଇଁ। ତେଣୁ ରାଷ୍ଟ୍ରପତିଙ୍କ ପାଖରେ ବିକଳ୍ପ କମ ଅଛି। ସିଏ ଅନ୍ତରାଷ୍ଟ୍ରୀୟ ମୁଦ୍ରା ଅନୁଷ୍ଠାନ ମାନଙ୍କୁ କନେକ୍ଟ କରିବେ ଏବଂ ତାଙ୍କର ସର୍ତ୍ତାବଳୀକୁ ମଧ୍ୟ ମାନିବାକୁ ପଡିବ। ତାହା ସହିତ ପଡୋଶୀ ରାଷ୍ଟ୍ରମାନଙ୍କ ଭିତରେ ଭାରତ ମଧ୍ୟ ନିଶ୍ଚିତ ଭାବରେ ହେଲ୍ପ କରି ଚାଲିଛି, କରି ଚାଲିବ ମଧ୍ୟ।
ଆଚ୍ଛା, ପରବର୍ତ୍ତୀ ସମୟରେ ଆମେ ଭାରତର ଷ୍ଟାଣ୍ଡ ମଧ୍ୟ ସେଇ ହିସାବରେ ଦେଖିବା।
ଭାରତ ଷ୍ଟାଣ୍ଡ ରହିଛି, କ୍ଲିୟର ରହିଛି ଯେ ଆମେ ଆପଣଙ୍କୁ ଆଗରୁ ସୂଚେଇଥିଲୁ ଯେ ହମ୍ବନଟୋଟା ନାମକ ଯୋଉ ଆଇଲ୍ୟାଣ୍ଡ ପାଖରେ ଅଛି, ଯୋଉ ତାକୁ ପୋର୍ଟ କରିବା ପାଇଁ, ସାମୁଦ୍ରିକ ପୋତ କରିବା ପାଇଁ ଯୋଉ ଭାବରେ ସୁଯୋଗ ଦିଆଗଲା ଚାଇନାକୁ, ସେ ବର୍ତ୍ତମାନ ଚାଇନା ସମ୍ପୂର୍ଣ୍ଣ ଭାବେ ଶ୍ରୀଲଙ୍କାର ଇକୋନୋମିକୁ ଏକ ପ୍ରକାର ଋଣଗ୍ରସ୍ତ କରିବା ପରିସ୍ଥିତିରେ ଅଛି। ତେଣୁ ତାକୁ ଆଗରୁ ସୂଚନା ଦିଆହେଇଥିଲା, କିନ୍ତୁ ସେ ସୂଚନାକୁ ଶ୍ରୀଲଙ୍କାର ଅଧିକାରୀ ମାନେ ସରକାର ନିକ୍ଷେପ କରିନଥିଲେ।
ବିଲକୁଲ, ଧନ୍ୟବାଦ ଶ୍ରୀଯୁକ୍ତ ଦାସ ସମସ୍ତ ଆଲୋଚନାରେ ଭାଗ ନେଇଥିବାରୁ। ବର୍ତ୍ତମାନ ଜରୁରୀ ପରିସ୍ଥିତି ଘୋଷଣା ହୋଇଛି ଆର୍ଥିକ ସଙ୍କଟ ଯୋଗୁଁ ଶ୍ରୀଲଙ୍କାରେ ଏବଂ ଆର୍ଥିକ ସଙ୍କଟ ଏବଂ ଋଣ ଯନ୍ତାରେ ଛନ୍ଦି ହୋଇଥିବା ଶ୍ରୀଲଙ୍କାରେ ଏବେ ପରିସ୍ଥିତି ଅସମ୍ଭାଳ ହୋଇଯାଇଛି।